ଦେଖନ୍ତୁ, ଏ ହେଲ୍ଥ ଡିପାର୍ଟମେଣ୍ଟର ଓ SMCL ର ରିଭ୍ୟୁ ହେଉଥିଲା। ଏ ରିଭ୍ୟୁରେ ଆମେ ପୁଙ୍ଖାନୁପୁଙ୍ଖ ରିଭ୍ୟୁ କଲୁ, କେମିତି ଲୋକଙ୍କ ପାଖରେ ମେଡ଼ିସିନ ଠିକ୍ ଭାବରେ ପହଞ୍ଚି ପାରିବ, ଯେଉଁ ମେଡ଼ିସିନ ନିରାମୟରେ ମିଳୁଛି ସବୁ ମେଡ଼ିସିନ କେମିତି ରହିବ, ଯାହା ଯାହା ଆମ ଓଡ଼ିଶା ସରକାର କରିଛନ୍ତି ତାହା ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲା ପରେ ଏବେ ଏ ଡିପାର୍ଟମେଣ୍ଟକୁ ସ୍ୱତନ୍ତ୍ର ଭାବରେ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଦେଇଛନ୍ତି। ୟା କାରଣ ହେଉଛି ଲୋକ କେମିତି ମେଡ଼ିସିନ ସହଜରେ ପାଇପାରିବେ, କୌଣସି ନିରାମୟ ସେଣ୍ଟରରେ କହିବେ ନାହିଁ ମେଡ଼ିସିନ ମିଳୁନାହିଁ ବୋଲି। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଆମ ମୋହନ ସରକାର ଦେଇଛନ୍ତି ଏବଂ ନେପକିନ୍ ଠାରୁ ଆରମ୍ଭ କରି ସ୍କୁଲର ଛୁଆମାନେ ମଧ୍ୟ କେମିତି ଖୁସିରେ ନେପକିନ୍ ପାଇପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏସବୁ ଉପରେ ଆମେ ଆଜି ରିଭ୍ୟୁ କଲୁ ଏବଂ ବାରିପଦା ଏବଂ ବାଲେଶ୍ୱର ଚାରିଟି ରାଉରକେଲା ଯେଉଁ ମେଡ଼ିକାଲ କଲେଜ ଅଛି, ସେ ମେଡ଼ିକାଲ କଲେଜର ଯାହା ଯାହା ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି ତାକୁ ତୁରନ୍ତ ଫୁଲଫିଲ୍ କରିବା ପାଇଁ ମଧ୍ୟ ଆମେ ରିଭ୍ୟୁ କଲୁ। ମୟୂରଭଞ୍ଜରେ ମଧ୍ୟ ଯେଉଁ ମେଡ଼ିକାଲ କଲେଜ ଅଛି, ସେ ମେଡ଼ିକାଲ କଲେଜର କ'ଣ ଯେଉଁ ଯେଉଁ ଆବଶ୍ୟକତା ଅଛି, ରିକ୍ୱାରମେଣ୍ଟ ଅଛି, ସେମାନେ ଦେଇଛନ୍ତି, ତାହା ମଧ୍ୟ କେମିତି ଖୁବ୍ ଜଲ୍ଦି ପହଞ୍ଚିବ, ଡିସେମ୍ବର ସୁଦ୍ଧା ତାହା ପହଞ୍ଚିଲେ ଆମେ ମେଡ଼ିକାଲ କଲେଜକୁ ସିଫ୍ଟ କରିବୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାରିପଦା ହସ୍ପିଟାଲ କେମିତି ଠିକ୍ଠାକ୍ ଚାଲିବ ସେ ପାଇଁ ମଧ୍ୟ ରିଭ୍ୟୁ ହେଲା। ଏବଂ ମେଡ଼ିସିନ ଯାହା ଯାହା ଅଛି, ସେ ମେଡ଼ିସିନ କେବେ ଯାଉଛି ଏବଂ ତାର ଏକ୍ସପାୟରି ଡେଟ୍ ପୂର୍ବରୁ କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚିବ, ଯାହା ଏକ୍ସପାୟରି ଡେଟ୍ ହେବ ତାକୁ କେମିତି ଡିସ୍ପୋଜ କରାଯିବ, ଏସବୁ ବିଷୟକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।